ପ୍ରାଚୀନ କୀର୍ତ୍ତି ବିଦ୍ୟମାନ ପାଣ୍ଡବଘେରା କ୍ଷେତ୍ରରେ ମକର ମେଳା ପାଳନ। ଓଡ଼ିଶାର ପୁରପଲ୍ଲୀରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ତନ୍ମଧ୍ୟରୁ ମକର ପର୍ବ ଏକ ନିଆରା ପର୍ବ। ଓଡ଼ିଶାରେ ବହୁ ସ୍ଥାନରେ ପୁରୁଣା କିମ୍ବଦନ୍ତୀଙ୍କୁ ନେଇ ବହୁ ସ୍ଥାନରେ ଖୁବ୍ ଧୁମଧାମରେ ଏହି ମକର ମେଳା ପାଳିତ ହେବାର ନଜର ଅଛି। ତନ୍ମଧ୍ୟରୁ ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡର ଔପଦା ବ୍ଲକର ଅଗ୍ରପଦା ପଞ୍ଚାୟତର କମାରପାଳ ଓ ଚିଞ୍ଚିଡ଼ା ଗ୍ରାମରୁ 2 କିଲୋମିଟର ଦୂର ଉତ୍ତରକୁ ଅବସ୍ଥିତ ପଶ୍ଚିମ ଦେବଗିରି ପାହାଡ଼। ସେହି ପାହାଡ଼ ଉପରେ ଏକ ସୁନ୍ଦର ଜାଗା ଅଛି, ତାକୁ କୁହାଯାଏ ପାଣ୍ଡବଘେରା କ୍ଷେତ୍ର। ଏହାକୁ ନେଇ ବହୁ ଲୋକ କଥା ଅଛି। ଏଠାରେ ମହାଭାରତ ଯୁଦ୍ଧ ସମୟରେ ପାଣ୍ଡବ ପାଞ୍ଚ ଭାଇ ନିଜର ରାଜ୍ୟ ହରାଇ ସରିବା ପରେ ରାଜ୍ୟ ହରାଇ ବନବାସ ଯାଇଥିଲେ। ସେହି ଅଜ୍ଞାତ ବନବାସ ସମୟର କଥା କେତେ ସତ କେତେ ମିଛ କହୁନଥିଲେ ବି 100 ବର୍ଷ ତଳେ ଜଣେ ଅବଧୂତ ସନ୍ନ୍ୟାସୀ ଏହି ଗୁମ୍ଫାର ଉଦ୍ଭାବକ ବୋଲି ପୂର୍ବପୁରୁଷମାନେ କହି ଆସୁଥିଲେ। ସେତେବେଳେ କେତେଜଣ ଧର୍ମପରାୟଣ ବ୍ୟକ୍ତି ବିଶେଷଙ୍କର ଉଦ୍ୟମରେ ଫଳ ଆଜି ପାଣ୍ଡବଘେରା କ୍ଷେତ୍ରକୁ ବହୁ ଆଗକୁ ନେଇଯିବାରେ ସକ୍ଷମ ହେବାକୁ ବସିଛି। ସରକାରଙ୍କର ଶୁଭଦୃଷ୍ଟି ଏହି କ୍ଷେତ୍ର ଉପରେ ପଡ଼ିଲେ ଏହାର ବିକାଶ ହେବା ସହ ଏହା ଏକ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ଲାଭ ପାଇପାରନ୍ତା ଓ ଏହି ଅଞ୍ଚଳରେ ଲୋକମାନଙ୍କର ଆର୍ଥିକ ମାନଦଣ୍ଡର ବିକାଶ ହେବାରେ ସହାୟକ ହୋଇପାରନ୍ତା। ପ୍ରତିବର୍ଷ ମାଘ ସଂକ୍ରାନ୍ତି ପୂର୍ବ ଦିନରୁ ଏହି ମେଳା ଆରମ୍ଭ ହୋଇ ସଂକ୍ରାନ୍ତି ପରଦିନ ଶେଷ ହୋଇଥାଏ। ସବୁ ବର୍ଷ ପରି ଚଳିତ ବର୍ଷ ମକର ମେଳାକୁ ହଜାର ହଜାର ସଂଖ୍ୟାରେ ଦର୍ଶକ ଓ ଶ୍ରଦ୍ଧାଳୁମାନେ ଜଙ୍ଗଲର ଶୋଭାରାଶି ଉପଭୋଗ କରିବାକୁ ଆସିବା ସହ ନିଜର ମନସ୍କାମନା ନେଇ ପ୍ରଭୁଙ୍କୁ ଜଣାଇବାକୁ ଆସିଥିଲେ। ପ୍ରଥମ ରାସ୍ତାଟି ପଲ୍ଲୀଶ୍ରୀ ନୋଡାଲ ସ୍କୁଲ ପାଖରୁ ପାହାଡ଼ ଉପରକୁ ଯିବା ପାଇଁ ଥିବା ରାସ୍ତା ଟିକିଏ ଉଠାଣି ପାଦଚଲା ରାସ୍ତାରେ ଯିବାର ଏକ ବିଶେଷ ଅନୁଭୂତି ରହିଥାଏ। ଏହି ରାସ୍ତାରେ ଗଲେ ଜଙ୍ଗଲ ମଝିରେ ମା ହଳଦିଆ ଶୁଣି ଠାକୁରାଣୀଙ୍କୁ ମନର ମାନସିକ କରି ଯାଇଥାନ୍ତି। ଆଗାମୀ ବର୍ଷକୁ ନିଶ୍ଚିନ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଜଙ୍ଗଲ ବିଭାଗ ଗଛ ଲଗାଯାଇଛି ବାହାନା କରି ଜଙ୍ଗଲର ପ୍ରବେଶ ପଥରେ ବାଡ଼ ଘେରା ଯାଇଥିବା ଜାଗାରେ ଚାବିତାଲା ପକାଇ ରାସ୍ତା ଅବରୋଧ କରିବା ଦର୍ଶକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଚଳିତ ବର୍ଷ ମେଳା ପଡ଼ିଆ ପାହାଡ଼ ତଳେ ଦୋକାନ ବଜାରରେ ଖେଳ ପଡ଼ିଆ ଭରପୁର ହୋଇଯାଇଥିଲା। ପୂର୍ବତନ ବିଧାୟକ ଇଞ୍ଜିନିୟର ସୁକାନ୍ତ ନାୟକ, ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତ ସିଂହାର ଆସି ତାଙ୍କର କର୍ମୀମାନଙ୍କ ମନୋବଳକୁ ଦୃଢ଼ କରିଥିବା ବେଳେ ବର୍ତ୍ତମାନର ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ତାଙ୍କ ସମର୍ଥକମାନଙ୍କୁ ନେଇ କମ୍ବଳ ବାଣ୍ଟିଥିଲେ। କିନ୍ତୁ ପ୍ରାକ୍ତନ ବିଧାୟକ ତାଙ୍କ ସମୟରେ ସ୍କୁଲ ପଡ଼ିଆଠାରୁ ଏକ ମାଟି ରାସ୍ତା ଜଙ୍ଗଲ ମୁଣ୍ଡ ପର୍ଯ୍ୟନ୍ତ ତିଆରି କରାଇବାରେ ସକ୍ଷମ ହୋଇଥିଲେ। ପୁଣି ଇଞ୍ଜିନିୟର ସୁକାନ୍ତ ନାୟକ ତାଙ୍କ ସମୟର ଏକ ସୋଲାର ଲାଇଟ୍ ଲଗାଇଥିଲେ, ଯାହାକୁ ପରବର୍ତ୍ତୀ ସମୟରେ ଅସାମାଜିକ ଲୋକମାନେ ଚୋରାଇ ନେଇଗଲେ। ଏଥର ବିଧାୟକ ନିର୍ବାଚନ ପୂର୍ବରୁ ମୁଁ ଆସିଲେ ବିଧାୟକ ହୋଇ ଏହାର ବିକାଶ ହେବା ଲୋକମାନେ ଦେଖିବେ କହିଥିଲେ ବି 2 ବର୍ଷରେ ଫଳ ଶୂନ ବୋଲି ଲୋକଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ମାତ୍ର ବିଜୁ ଜନତା ଦଳରେ ଥାଇ ପ୍ରତିବର୍ଷ ପାଣ୍ଡବ ଘେରାକୁ ଆସୁଥିବା ତୀର୍ଥଯାତ୍ରୀମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରୁଥିବାର ଦୃଶ୍ୟ ଆଉ କାହିଁ ବିଜୟ ପର ବର୍ଷଠାରୁ ଦେଖିବାକୁ ମିଳୁନି। ହେଲେ ଆସନ୍ତା ବର୍ଷକୁ ପାଣ୍ଡବଘେରା ପାହାଡ଼ ଉପରକୁ ଜଳ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ଏହି କ୍ଷେତ୍ରର ବିକାଶ ପାଇଁ ଲେଖାଶ୍ରୀ ସାମନ୍ତ ସିଂହାର ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କୁ କହି ଦଳମତ ନିର୍ବିଶେଷରେ ବିକାଶ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ମାତ୍ର ଲୋକମାନଙ୍କର ପ୍ରତିକ୍ରିୟା, ଆସନ୍ତା ବର୍ଷକୁ ଲଗାଯାଇଥିବା ଗଛ ବଡ଼ ହୋଇଯାଇଥିବ, ଜଙ୍ଗଲ ବିଭାଗ ଆମ ପୁରୁଣା ରାସ୍ତାକୁ ବନ୍ଦ ନକରି ଖୋଲିବା ସହ ହଳଦିଆ ଶୁଣି ଠାକୁରାଣୀ ପାଖରେ ଆମ୍ବ ମୂଳରେ ଏକ ମଣ୍ଡପ ନିର୍ମାଣ ସହ ରାସ୍ତା ମରାମତି କରିଲେ ଜଙ୍ଗଲ ବିଭାଗର କର୍ମଚାରୀ ଓ ପଥଚାରୀମାନଙ୍କର ଉପକାର ହୋଇପାରନ୍ତା। ଔପଦାରୁ ନିରଞ୍ଜନ ପ୍ରସାଦ ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।